ପୁନର୍ଗଠନ ହେଲା ଗେହଲଟ୍ କ୍ୟାବିନେଟ୍। ଖୁସି ଜାହିର କଲେ ସଚିନ ପାଇଲଟ। ଦଳୀୟ ହାଇକମାଣ୍ଡଙ୍କୁ ଜଣାଇଲେ ଧନ୍ୟବାଦ। ଦୀର୍ଘ ଦିନ ଧରି ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଗେହଲଟ୍ ମନ୍ତ୍ରୀମଣ୍ଡଳରେ ହୋଇଛି ଅଦଳବଦଳ। ରାଜସ୍ଥାନରେ ଶପଥ ନେଇଛି ନୂଆ କ୍ୟାବିନେଟ୍। 30 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିବା ବେଳେ ମନ୍ତ୍ରୀମଣ୍ଡଳରେ 15 ଜଣ ନୂଆ ମୁହଁ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ଏବଂ 4 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ଏହି ନୂଆ ମନ୍ତ୍ରୀମଣ୍ଡଳର ରୂପରେଖକୁ ନେଇ ଖୁସି ଜାହିର କରିଛନ୍ତି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ବରିଷ୍ଠ ନେତା ସଚିନ ପାଇଲଟ। ତାଙ୍କ କହିବା ଅନୁଯାୟୀ, ନୂଆ କ୍ୟାବିନେଟ୍ରେ ଦଳିତ ସମାଜକୁ ଉଚିତ ପ୍ରତିନିଧିତ୍ୱ ମିଳିପାରିଛି। 4 ଜଣ ଦଳିତ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି ବୋଲି କହିଛନ୍ତି ପାଇଲଟ।
इस नई कैबिनेट में 4 दलित मंत्रियों को जगह दी गई है, जो मैं समझता हूँ अपने आप में बहुत बड़ा संकेत है कि अखिल भारतीय कांग्रेस कमेटी, प्रदेश की सरकार और हमारी पार्टी चाहते हैं कि जो दलित हैं, उपेक्षित हैं, पिछड़े हैं, गरीब हैं, उन लोगों का रिप्रेजेंटेशन हर जगह होना चाहिए। और क्योंकि हमारी सरकार के अंदर काफ़ी समय से कोई दलित का रिप्रेजेंटेशन नहीं था, अब उसकी न सिर्फ भरपाई की है।
ସେପଟେ ରାଜସ୍ଥାନ କଂଗ୍ରେସରେ ଗୋଷ୍ଠୀ କନ୍ଦଳକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଖଣ୍ଡନ କରିଛନ୍ତି ସଚିନ ପାଇଲଟ। ତାଙ୍କ କହିବା କଥା, କଂଗ୍ରେସ ହିଁ ହେଉଛି ଏକମାତ୍ର ଗୋଷ୍ଠୀ। ଗତ ସାଧାରଣ ନିର୍ବାଚନରେ ସେମାନେ ସାଙ୍ଗ ହୋଇ ଲଢ଼ିଥିଲେ। ଆଗକୁ ମଧ୍ୟ ରାଜ୍ୟରେ କିପରି ସରକାର ଗଠନ ହେବ, ସେଥିପାଇଁ ସେମାନେ ଚେଷ୍ଟା କରୁଥିବା ପାଇଲଟ କହିଛନ୍ତି। ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେମାନଙ୍କୁ ସରକାରରେ ପ୍ରତିନିଧିତ୍ୱ ଦେବାକୁ ପାଇଲଟ ସବୁବେଳେ ଦାବି କରିଆସୁଥିଲେ। ଏବେ ଏହି ତୃଣମୂଳ ସ୍ତରର ନେତାମାନଙ୍କୁ ନିଜ କର୍ମର ଫଳ ମିଳିଛି। ଏଥିପାଇଁ ସୋନିଆ ଗାନ୍ଧୀ, ଅଶୋକ ଗେହଲଟ୍ ଓ ଅଜୟ ମାକନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଚିନ ପାଇଲଟ।
मुझे खुशी है कि कांग्रेस पार्टी ने, सोनिया गांधी जी ने, आला कमान ने और प्रदेश की सरकार ने इसका संज्ञान लेकर जो कुछ कमियां थीं उसको पूरा किया है और जिस दिशा में हम चल रहे थे उसको और गति देने का काम किया है।
ତେବେ ରାଜସ୍ଥାନରେ ନୂଆ ମନ୍ତ୍ରୀମଣ୍ଡଳ ଶପଥ ନେଇସାରିଥିବା ବେଳେ ପାଇଲଟଙ୍କୁ କେଉଁ ଦାୟିତ୍ୱ ମିଳିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। Bureau report, Swapna plus TV.